ସୁସ୍ମିତା ଦାସ। କବିତାର ଶୀର୍ଷକ କବିତା ମୋ ଜାଗ୍ରତ ନୀରବତା। ମୁଁ ମୋ ଆଦର୍ଶକୁ ନେଇ ସର୍ବଦା ଅନ୍ତର୍ମଗ୍ନ କବିତାର ବିସ୍ତୀର୍ଣ୍ଣ ଗାଲିଚାରେ। କବିତାର ନିଶବ୍ଦ ଅକ୍ଷରଗୁଡ଼ିକ ଗୁଞ୍ଜରଣ ସୃଷ୍ଟି କରେ ମୋ ଆକ୍ତାମାକ୍ତା ଭାବନାର ସୃଜନାରେ, ସୃଜନାର ସ୍ୱର ତୋଳେ କବିତାର ଛନ୍ଦରେ। ଏଠି ସମସ୍ତେ ପୃଥକ୍, ଏଠି ସମସ୍ତେ ପୃଥକ୍। କିଏ ବା କାହା ଭାବନାରେ ବଞ୍ଚିଛି? ଅନ୍ୟର ଭାବନାରେ ଆଘାତ ଦେବା ପାଇଁ ପ୍ରସ୍ତୁତ ଏଠି ଅନେକ ମୁଖାପିନ୍ଧା ଚରିତ୍ର। ଅନ୍ୟର ଭାବନାରେ ଆଘାତ ଦେବା ପାଇଁ ପ୍ରସ୍ତୁତ ଏଠି ଅନେକ ମୁଖାପିନ୍ଧା ଚରିତ୍ର। ସ୍ନେହ ବିନା ଜୀବନ ବୃଥା, ସ୍ନେହ ବିନା ଜୀବନ ବୃଥା, ସମ୍ପର୍କ ବିନା ସମାଜ ବୃଥା। ସମ୍ପର୍କକୁ ଚିରସ୍ଥାୟୀ ପାଇଁ ଯିଏ ଚେଷ୍ଟିତ, ସମ୍ପର୍କକୁ ଚିରସ୍ଥାୟୀ ପାଇଁ ଯିଏ ଚେଷ୍ଟିତ, ସେ ହିଁ ପାଆନ୍ତି ଏଠି ଅନେକ ଆଘାତ। ସେଥିପାଇଁ ତ ମୁଁ ଆଶ୍ୱସ୍ତ, ସେଥିପାଇଁ ତ ମୁଁ ଆଶ୍ୱସ୍ତ ଏ କବିତାର ପରିଧିରେ। ମୁଁ ସାଜି କେବେ ଅନ୍ତର୍ମୁଖୀ ଚେତନା। କବିତା ମୋ ଜାଗ୍ରତ ନୀରବତା। କେବେ ପାଟି ଖୋଲିଲେ ବିପଦ, କେବେ ପାଟି ଖୋଲିଲେ ବିପଦ। ନୀରବରେ ରହିବାକୁ କାହାକୁ ବା ଭଲ ଲାଗେ? ନୀରବରେ ରହିବାକୁ କାହାକୁ ବା ଭଲ ଲାଗେ? କିନ୍ତୁ ନୀରବରେ ବାଟ ଚାଲିବା ସହଜ। କବିତାର ବ୍ୟାପ୍ତ ଆକାଶରେ, ବିସ୍ତୀର୍ଣ୍ଣ ଭାବନାର କାନଭାସରେ ମନର ଯନ୍ତ୍ରଣାକୁ ଆଙ୍କି ଦେଇ ହୁଏ ଆଶ୍ୱସ୍ତିର ତୂଳୀରେ। ନା କେହି ଶୁଣିବାର ଅଛି, ନା କେହି ପ୍ରତିରୋଧ କରିବାର ଅଛି। ସବୁଠୁ ଶ୍ରେଷ୍ଠ ଏଠି ନୀରବତା। ସେଥିପାଇଁ ତ କବିତା ମୋ ଜାଗ୍ରତ ନୀରବତା। କେବେ କାହାକୁ କିଛି ପ୍ରକାଶ କରିବା କ'ଣ ବା ଦରକାର? କେବେ କାହାକୁ କିଛି ପ୍ରକାଶ କରିବା କ'ଣ ବା ଦରକାର? ସମସ୍ୟାର ଚକ୍ରବ୍ୟୁହରେ ସିନା ଫସିଯିବ, ସମସ୍ୟାର ଚକ୍ରବ୍ୟୁହରେ ସିନା ଫସିଯିବ, ସମ୍ଭାବନା କିନ୍ତୁ ଅନେକ ବାଟବଣା ହେବାର। ସେଥିପାଇଁ ବ୍ୟଥା ସବୁ ପ୍ରକାଶ କରେ, ସେଥିପାଇଁ ବ୍ୟଥା ସବୁ ପ୍ରକାଶ କରେ କବିତାର କୋମଳ ବକ୍ଷରେ। ମୁଁ ଆଶ୍ୱସ୍ତ ରୁହେ, ମୁଁ ଆଶ୍ୱସ୍ତ ରୁହେ କବିତାର ନିଶବ୍ଦ ଛନ୍ଦରେ। ମୁଁ ସାଜେ କେବେ ଅନ୍ତର୍ମୁଖୀ ଚେତନା, ମୁଁ ସାଜେ କେବେ ଅନ୍ତର୍ମୁଖୀ ଚେତନା। କବିତା ମୋ ଜାଗ୍ରତ ନୀରବତା, କବିତା ମୋ ଜାଗ୍ରତ ନୀରବତା।